ରାୟଗଡା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀ ମା'ଙ୍କର ଚୈତ୍ର ପର୍ବ ଝାମୁଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଚଳିତ ମାସର ୧୫ ତାରିଖ ଠାରୁ ୧୯ ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟି ପକ୍ଷରୁ ମହାଆଡମ୍ବରରେ ପାଳନ କରୁଛି ଏହି ଯାତ୍ରା। ମା ମଝିଘରିଆଣୀଙ୍କ ଏହି ଚୈତ୍ର ପର୍ବ ଓ ଝାମୁଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଜନସାଧାରଣଙ୍କ ସମାଗମ ହେଉଥିବା ବେଳେ ବିଶେଷ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ ରାଜ୍ୟ ସମେତ ପଡୋଶୀ କୋରାପୁଟ, ଗଜପତି, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଦର୍ଶକଙ୍କ ମନୋରଂଜନ ନିମନ୍ତେ ପ୍ରତ୍ୟେହ ଦିନ ରାତ୍ର ୯ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ଆଲୋକମାଳା ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗ ଫୁଲରେ ସଜ୍ଜିତ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଚୈତ୍ର ପର୍ବ ଆଜିଠୁ ଆରମ୍ଭ। ସନ୍ଧ୍ୟାରେ ଏଇଟା ମାଆଙ୍କର ପାଦ ଟେକି ପାଛ ଟେକି ନେଇଯିବୁ, ତା ସହିତ ମାଆଙ୍କର ପୂଜା ଆରମ୍ଭ ହେବ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି ମଧ୍ୟ। ବାସନ୍ତିକ ନବରାତ୍ରି ଯେଉଁ ଚାଲିଥିଲା ଏଠି ପୂର୍ବରୁ ଯେଉଁ 9 ଦିନ ବ୍ୟାପୀ ବହୁ ସଂଖ୍ୟାରେ ଆସିକି ଏଠି ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳେଇଥିଲେ। ଆଉ 5 ଦିନ ବ୍ୟାପୀ ଏଠି ଯାତ୍ରା ଚାଲିବ। ପ୍ରତିଦିନ ଏଠି ମାଆଙ୍କର ସନ୍ଧ୍ୟା ସମୟରେ ଘଟ ପରିକ୍ରମା କରାଯିବ। ସେଇଠୁ ଫେରିଲା ପରେ ମା ଏଠି ତାଙ୍କେ ଖେଳିବେ। ଏଠି ସେଇ ସମୟରେ ବହୁ ଭକ୍ତଙ୍କର ପ୍ରଶ୍ନ ଥାଏ ଯେ ମୋର ଦୁଃଖର ଦୂର କେମିତି ପ୍ରଶ୍ନ ଥାଉଛି, ସେ ପ୍ରଶ୍ନ ଉତ୍ତର ମା ଦିଅନ୍ତି। ଆଉ 5 ଦିନ ବ୍ୟାପୀ ଏଇଭଳିଆ ଏ ପ୍ରକାର ପ୍ରତିଦିନ ଭକ୍ତ ଭିଡ଼ ରହିବ। ପଞ୍ଚମ ଦିନ ଏଠି ଆମର ନା ଝାମି ଯାତ୍ରା ହୁଏ, ବନ୍ତା ଜଳରେ ମା ଝୁଲନ୍ତି। ତା ଆର ଦିନ ଏଠି ଆମର ସମାପନ କରାଯାଏ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.